ଦାମନଯୋଡ଼ି ଛକ ନିକଟରେ ଥିବା ବେରଶେବା ଚର୍ଚ୍ଚ ପକ୍ଷରୁ 3 ଦିନିଆ ଶାନ୍ତି ମହୋତ୍ସବ ସଫଳତାର ସହ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦାମନଯୋଡ଼ି ଛକ ନିକଟସ୍ଥ ବେରଶେବା ଚର୍ଚ୍ଚ ପଡ଼ିଆଠାରେ ଆୟୋଜିତ ହୋଇଥିଲା ଶାନ୍ତି ମହୋତ୍ସବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଖ୍ରୀଷ୍ଟୀୟ ବିଶ୍ୱାସୀ ମଣ୍ଡଳୀ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ହଜାର ହଜାର ଓ ସମାଜସେବୀମାନଙ୍କ ସହଭାଗିତାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାମାଜିକ ଏକତା, ପରସ୍ପର ପ୍ରେମ, ଶାନ୍ତି ଓ ଆନନ୍ଦର ବାର୍ତ୍ତା ପ୍ରସାର କରିବା ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଧାର୍ମିକ ଜୀବନ ବିତାଇବା, ସଦାପ୍ରଭୁଙ୍କ ଆଶୀର୍ବାଦ ଓ ସାମୂହିକ ପ୍ରାର୍ଥନା ମାଧ୍ୟମରେ କାର୍ଯ୍ୟକ୍ରମଟି ଆନନ୍ଦମୟ ପରିବେଶରେ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ବେରହାମପୁର ଚର୍ଚ୍ଚ ସଂସ୍ଥାର ସଭାପତି ରେଭ ସାଜି ଭରିଗିସ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଉପସଭାପତି ରେଭ ଦେଉଲତ ରାମ, ରେଭ ଇସ୍ରାଏଲ ଖୋସଲା, ରେଭ PS Noel ସହିତ ବିଭିନ୍ନ କୋଅର୍ଡିନେଟର, ନେତୃତ୍ୱ ବର୍ଗ ଓ ପାଳକମାନେ ଉପସ୍ଥିତ ଥିଲେ। ବିଭିନ୍ନ ସମାଜସେବୀ ଓ ପାଳକ ଆସୋସିଏସନର ପଦାଧିକାରୀମାନେ ମଧ୍ୟ ଯୋଗ ଦେଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟି ରେଭ ଡ ପି ହୋନେଲେ କୁମାରଙ୍କ ନିର୍ଦ୍ଦେଶନାରେ ସୁଚାରୁ ଭାବେ ପରିଚାଳିତ ହୋଇଥିଲା ସାବ୍ୟସ୍ତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଏପରି କାର୍ଯ୍ୟକ୍ରମ ସମାଜରେ ସମାନତା, ଅନ୍ତର୍ଭୁକ୍ତି ଓ ପାରିବାରିକ ବନ୍ଧନକୁ ମଜବୁତ କରିଥାଏ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଉତ୍ସବ ମାଧ୍ୟମରେ ସମାଜକୁ ନିଶା ଓ ମଦ ପ୍ରବୃତ୍ତିରୁ ଦୂରେଇ ରହିବା ସହ ଦେଶ ଓ ସରକାରଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବାର ବାର୍ତ୍ତା ମଧ୍ୟ ପ୍ରସାରିତ ହୋଇଥିଲା।
ମୁଁ ହେଉଛି ସାଲିମ ବାବୁ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ସେମିଳିଗୁଡ଼ାରେ ରହୁଛି। କ'ଣ ଆମେ ବହୁତ ଦିନ ଧରି ପ୍ରାର୍ଥନା କରିଥିଲୁ, ପୁଣି ମାସ ମାସ ଧରି ଆମର କୋଏର ଗ୍ରୁପ୍ ଆମେ ସମସ୍ତେ ଗୀତ ପ୍ରାକ୍ଟିସ୍ କରିଥିଲୁ। ତା ସହିତ ପ୍ରଭୁଙ୍କର ଦୟା ଅନୁଗ୍ରହ ହେତୁ ଏ ମିଟିଂ ସକ୍ସେସଫୁଲ୍ ହେଇପାରିଲା। ଆହୁରି ଆମେ ଗୀତ ଗାଇକି ପ୍ରଭୁଙ୍କର ମହିମା କଲୁ। ପୁଣି ଆପଣମାନେ ଦେଖିଥିବେ, ସମସ୍ତେ ନାଚି ନାଚିକି ପ୍ରଭୁଙ୍କର ମହିମା କରିଛନ୍ତି। ଅନେକ ଚମତ୍କାର ହେଇଛି। ବାକ୍ୟ ଶୁଣିଲା ପରେ ଲୋକମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲୋକମାନଙ୍କର ଜୀବନ ମଧ୍ୟ ବଦଳିଛି। ସେଥିପାଇଁ ଲୋକମାନେ ଆନନ୍ଦରେ ପ୍ରଭୁଙ୍କର ମହିମା କରୁ କରୁ ସମସ୍ତେ ନାଚି ନାଚି ପ୍ରଭୁଙ୍କର ମହିମା କଲେ। ସେଥିପାଇଁ ଆମେ ବହୁତ ଖୁସି। ପ୍ରଭୁଙ୍କର ଧନ୍ୟବାଦ।
ରାଜକୁମାର ବିଡ଼ିକା। ମୁଁ ଆଇଟିରେ ରହି ପ୍ରଭୁଙ୍କ ସେବା କରୁଛି। ଆଉ ଦେଖନ୍ତୁ, ଯେ ପ୍ରକାର ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, 26, 27, 28 3 ଦିନ ଧରି ଶାନ୍ତି ମହୋତ୍ସବ ସେମିଳିଗୁଡ଼ାରେ ହେଇଥିଲା। 27 ତାରିଖ ଦିନ ମାସ୍ ମ୍ୟାରେଜ୍ ହେଇଥିଲା, ଯେଉଁଠିକି 53 ଜଣ ଯୋଡ଼ି ଆସି। ଆଜିର ଶେଷ ଦିନରେ ଯେମିତି ଯୀଶୁଙ୍କର ଶାନ୍ତିର ବାର୍ତ୍ତା ପ୍ରଭୁଙ୍କର ଦାସ ରେଭରେଣ୍ଡ ସାଜି ବର୍ଗୀସ ସେ ପ୍ରଚାର କରିଥିଲେ, କେମିତି ଆମେ ପରିବାର ଆଉ ଆମର ବନ୍ଧୁବାନ୍ଧବ, ଆମ ସମାଜରେ ଆମେ କେମିତି ଶାନ୍ତିରେ ବଞ୍ଚିପାରିବା, ସେ ଯୀଶୁଙ୍କର ଶାନ୍ତିର ବାର୍ତ୍ତା ଆଜି ସେ ବାଣ୍ଟିଛନ୍ତି। ଆଉ କେବଳ ସେତିକି ନୁହେଁ, ସେ ବାର୍ତ୍ତା ଶୁଣି ଆଜି ପ୍ରାୟ ଲୋକ ତୃପ୍ତ ହେଇକି ଘରକୁ ଫେରିଛନ୍ତି। ଦେଖନ୍ତୁ, ଫ୍ୟାମିଲି କହିଲେ ଖ୍ରୀଷ୍ଟିଆନ ଫ୍ୟାମିଲି ବିଷୟରେ ମୁଁ କହିବାକୁ ଚାହେଁ। ଶିକ୍ଷା ଥିଲା କି ଖ୍ରୀଷ୍ଟୀୟ ପରିବାର କେମିତି ରହିବା ଦରକାର। ସବୁବେଳେ ପ୍ରଥମ ସ୍ଥାନ ପ୍ରଭୁ ଯୀଶୁଙ୍କୁ ଦେବା ଦରକାର। ତତ୍ସଙ୍ଗେ ସଙ୍ଗେ ଆମେ ଯେତେ କାର୍ଯ୍ୟରେ ବ୍ୟସ୍ତ ଥିଲେ ବି ଆମ ସୃଷ୍ଟିକର୍ତ୍ତା ଯୀଶୁଙ୍କୁ ଆମ ପ୍ରତି କାର୍ଯ୍ୟରେ ପ୍ରତିଦିନ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା ଦରକାର। ତେବେ ପରିବାରରେ ଉତ୍ତମ ପ୍ରେମ, ଆନନ୍ଦ, ଶାନ୍ତି ଆମେ ପାଇପାରିବା। ଦେଖନ୍ତୁ, ବାକ୍ୟ ଲେଖାଯାଏ, ସଦାପ୍ରଭୁଙ୍କ ଆନନ୍ଦ ଆମମାନଙ୍କ ବଳ ଅଟେ। ଆଉ ସେଇ ଆନନ୍ଦ ଯେତେବେଳେ ଆମେ ପ୍ରଭୁଙ୍କ ସମ୍ମୁଖରେ ଆମେ କରିଥାଉ, ପ୍ରଭୁଙ୍କ ଉପସ୍ଥିତିରେ କରିଥାଉ, ସେତେବେଳେ ଆମକୁ ବଳ ପ୍ରାପ୍ତ ହୋଇଥାଏ। ଆମର ଅନେକ ଚିନ୍ତା ଦୂର ହୋଇଥାଏ, ଟିକେ ମନ ହାଲକା ଲାଗିଥାଏ, ଶାନ୍ତି ଲାଗିଥାଏ। ସେଥିପାଇଁ ବାକ୍ୟ ଅନୁସାରେ ଆମେ ଯେବେ ମଧ୍ୟ ପ୍ରଭୁଙ୍କ ନାମରେ ଗୋଟେ ସ୍ଥାନରେ ଏକତ୍ର ହେଉ, ତେବେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଆନନ୍ଦ ଧ୍ୱନି କରିଥାଉ।
ମୋ ନାଁ ହେଉଛି ଯୁଗଳ କିଶୋର ନାଗ। ଇଣ୍ଡିଆନ୍ ଇଭାଞ୍ଜେଲିକାଲ ଟିମ୍ରେ ମୁଁ କୋଅର୍ଡ଼ିନେଟର ଭାବରେ ଲାମତାପୁର ଡିଭିଜନରେ ସେବା କାର୍ଯ୍ୟ କରେ। ଗତ 26, 27 ଏବଂ ଆଜି 28 ତାରିଖ ଆମର 3 ଦିନ ଧରି ଶାନ୍ତି ମହୋତ୍ସବ ନାମକ ଏକ ଖ୍ରୀଷ୍ଟିଆନ ସଭା ଅନୁଷ୍ଠିତ ହୋଇଥିଲା। 27 ତାରିଖ ଦିନ ଆମେ ଓଡ଼ିଶାର ଅନ୍ୟ ଅନ୍ୟ ଜିଲ୍ଲାରୁ ମଧ୍ୟ ଗରିବ ପୁଅ ଝିଅମାନଙ୍କୁ, ଯେଉଁମାନେ କି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ହେତୁ ବିବାହ ହୋଇପାରୁନଥିଲେ, ସେ ପ୍ରକାର କପଲ୍ସମାନଙ୍କୁ ଆମେ ଗତକାଲି 27 ତାରିଖରେ 53 ଜଣଙ୍କୁ ଆମେ ଏଠାରେ ବିବାହ ଦେଲୁ। ଆଉ ଏଇଟା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ସେମାନଙ୍କର କିଛି ଗିଫ୍ଟ ମଧ୍ୟ ଦିଆଗଲା। ଯେମିତି ବିବାହରେ ଯାହା ଯାହା ଦେବା କଥା, ଏଠାରେ କିଛି ଗିଫ୍ଟ ମଧ୍ୟ ପ୍ରଦାନ କରାଗଲା। ଆଉ।
ଓଡ଼ିଶାର ଯାହାର କି ରେଜିଷ୍ଟର ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ଟିଫିକେଟ୍ ମିଳିଛି ବିବାହ ଦେବାର, ତାଙ୍କର ଦ୍ୱାରା ତାଙ୍କର ବିବାହ ମଧ୍ୟ ସାର୍ଟିଫାଇଡ଼୍ କରାଗଲା। ବହୁତ ଭଲ ଥିଲା। ତା ଭାବରେ ଡକ୍ଟର PG Varghese ଥିଲେ, ଯିଏକି ଇଣ୍ଡିଆନ୍ ଇଭାଞ୍ଜେଲିକାଲ ଟିମ୍ର ସଂସ୍ଥାପକ, କିନ୍ତୁ ସେ ଦେହ ଅସୁସ୍ଥତା କାରଣବଶତଃ ଆସିପାରିନଥିଲେ। କିନ୍ତୁ ଆଉ ଜଣେ ବକ୍ତା ସେ ଆସିପାରିଥିଲେ, ଦ୍ୱିତୀୟ ବକ୍ତା ଯିଏ ଥିଲେ ସାଜି ବର୍ଗୀସ, ସେ ଦୀର୍ଘ 3 ଦିନ ଧରି ଏଠାରେ ପ୍ରଭୁଙ୍କର ବାକ୍ୟ ସେ ଶୁଣାଇଛନ୍ତି। ଅନେକ ଲୋକମାନେ ଏଠାରେ ସୁସ୍ଥତା ପାଇଛନ୍ତି, ଇଭେନ୍ କ୍ୟାନ୍ସରରୁ ମଧ୍ୟ ଭଲ ହେବାର ସାକ୍ଷ୍ୟ ଆଜି ଦେଇଛନ୍ତି। ଆଉ କହିବାକୁ ଗଲେ ମୁଁ ମଧ୍ୟ ମୋର ଜେନେଟିକ୍ ଶୁଣିବାର ଟିକେ ପ୍ରୋବ୍ଲେମ୍ ଥିଲା, ଦୁର୍ବଳ ଥିଲା, କିନ୍ତୁ ଆଜି ସକାଳେ ମୁଁ ମଧ୍ୟ ଭଲ ଭାବରେ ଶୁଣିପାରୁଛି। ଟ୍ରାନ୍ସଲେସନ୍ କରିବାର ଡର ଲାଗୁଥିଲା, ଭଲ ଭାବରେ ଶୁଣୁନଥିଲି, କିନ୍ତୁ ଆଜି ମୋ ପାଇଁ ପ୍ରାର୍ଥନା କଲା ପରେ ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ପାଇଲି ଆଉ ଭଲ ଭାବେ ଏବେ ଶୁଣିପାରୁଛି, କାହିଁକିନା ମୁଁ କହିପାରୁଛି। 5ଟା ଜାଗାରେ ଆଜି ମୁଁ ଟ୍ରାନ୍ସଲେଟ୍ କରିପାରିଲି, ତାର କାରଣ ଥିଲା ଭଲ ଭାବରେ ମୁଁ ଶୁଣିପାରୁଛି। Thank you.
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।